କାମାକ୍ଷାନଗର ବହୁଚର୍ଚ୍ଚିତ ଯୁବ ବିଜେପି ନେତା ସଲ୍‌ମାନ ରାଉତଙ୍କୁ ହତ୍ୟା ଘଟଣାରେ 8 ଜଣ ବିଜେଡି ଯୁବ ନେତାଙ୍କୁ ସଶ୍ରମ କାରାଦଣ୍ଡ ଶୁଣାଇଲେ ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍। 2017 ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ହିଂସାକୁ ନେଇ ଗୁଳିକାଣ୍ଡ। କେନ୍ଦୁଝର ସେକେଣ୍ଡ ବାଟାଲିୟନରେ କନେଷ୍ଟବଳ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ। ଦୀର୍ଘ 8 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। 2017 ମସିହା ବହୁଚର୍ଚ୍ଚିତ ସଲ୍‌ମାନ ରାଉତ ହତ୍ୟାକାଣ୍ଡ, 8 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍। ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ, ତ୍ରୟମ୍ବକ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନୋରଞ୍ଜନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା ଓ ହୃଦାନନ୍ଦ ବିଶ୍ୱାଳଙ୍କୁ ଆଜୀବନ କାରାଦଣ୍ଡାଦେଶ। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ପୋଷ୍ଟର ମରାକୁ କେନ୍ଦ୍ର କରି ହୋଇଥିଲା ଗୁଳିକାଣ୍ଡ। ଫେବୃଆରୀ 4 ତାରିଖ ସନ୍ଧ୍ୟା 7ଟା ସମୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ପଞ୍ଚାୟତର ତରଭା ଗାଁ ଦାଣ୍ଡରେ ବିଜେପି ଯୁବ ନେତା ସଲ୍‌ମାନ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କେଉଁଝର ସେକେଣ୍ଡ ବଟାଲିୟନରେ କନେଷ୍ଟବଳ ଥିଲା ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ। ନିଜ ସର୍ଭିସ ରିଭଲଭରରୁ ସଲମାନଙ୍କ ଛାତିକୁ ଗୁଳି ଚଳାଇଥିଲା ବ୍ୟୋମକେଶ। ଅନ୍ୟମାନେ ତାକୁ ସହଯୋଗ କରିଥିଲେ। ସେତେବେଳେ ବିଜେଡି ଶାସନ କାଳରେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୃଦାନନ୍ଦ ବିଶ୍ୱାଳ ଟୁଲୁ ଉପପୌରାଧ୍ୟକ୍ଷ ଥିବାରୁ ମନ୍ତ୍ରୀ ଓ ବିଧାୟକମାନେ ପୋଲିସକୁ ଚାପ ପକାଇବାରୁ ବିଜେପି ଯୁବ ନେତାଙ୍କ ପରିବାର କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିଥିଲେ। କ୍ରାଇମବ୍ରାଞ୍ଚର ନିରପେକ୍ଷ ତଦନ୍ତ କରି ଓକିଲ ଓ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି 14 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କୁ ଢେଙ୍କାନାଳ ମାନ୍ୟବର ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ତାଙ୍କ ରାୟରେ ଶୁଣାଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ହେଉଛି ପବ୍ଲିକ ପ୍ରସିକ୍ୟୁଟର ଢେଙ୍କାନାଳ ସୀତାକାନ୍ତ ଦାସ। ଆଜି ଏଇ ଯେଉଁ ବହୁ ଚର୍ଚ୍ଚିତ ତରଭା ହତ୍ୟାକାଣ୍ଡର ସିଟି ସେସନ୍ସ ନମ୍ବର 88/17 ତରଭା ହତ୍ୟାକାଣ୍ଡର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ। ଏହି ହତ୍ୟାକାଣ୍ଡରେ ମୋଟ ପୋଲିସ 14 ଜଣ, 15 ଜଣ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ମାମଲାର ବିଚାର ଚାଲିଥିବା ସମୟରେ ଜଣେ ଅଭିଯୁକ୍ତ ଚିକୁନ ବିଶ୍ୱାଳର ମୃତ୍ୟୁ ହୋଇଥିଲା। ଆଜି ମାନ୍ୟବର କୋର୍ଟ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି 8 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ଏ ହତ୍ୟାକାଣ୍ଡ ହେଇଥିଲା ଏବଂ କେଉଁ କାରଣକୁ ନେଇ ହେଇଥିଲା, କ'ଣ?
4/2/2017 ତାରିଖ ଦିନ ଏଇ ସଲମନ ଏବଂ ତାର ସାଙ୍ଗମାନେ ଗୋଡ଼ିସାହିଟାରେ, ଗୋଡ଼ିସାହି, ତରଭା ଗୋଡ଼ିସାହିଟାରେ ସରପଞ୍ଚ ଇଲେକ୍ସନର ପ୍ରଚାର କରୁଥିଲେ ସନ୍ଧ୍ୟାବେଳେ। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ଏବଂ ତାର ସାଙ୍ଗମାନେ ଯାଇକି ସେଠି ପହଞ୍ଚିଲେ ଏବଂ ସେଠାରେ କୁଳମଣି ବେହେରା ଯେଉଁ ଥିଲା ସରପଞ୍ଚ ପ୍ରାର୍ଥୀ ବ୍ୟୋମକେଶ ବିଶ୍ୱାଳଙ୍କ, ତାଙ୍କର ପୋଷ୍ଟର ମରାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଝଗଡ଼ା ହେଇଥିଲା। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ତା ପାଖରେ ରଖିଥିବା ପକେଟରୁ ଏକ ରିଭଲଭର ବାହାର କରି ସଲମନ ରାଉତର ଛାତିକି ଗୁଳି ମାରିଥିଲା ଏବଂ ବିକ୍ରମ ମଲ୍ଲିକ ବି ସେଇ ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିଲେ ଏବଂ ଉଭୟକୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାକୁ ଅଣାଗଲା। ସେଠାରେ ସଲମନ ରାଉତଙ୍କୁ ମୃତ ଘୋଷଣା କରାଗଲା। ଏ ସଂକ୍ରାନ୍ତରେ ବିକ୍ରମ ମଲ୍ଲିକ ଦେଇଥିଲା ଗୋଟେ ଏଫଆଇଆର୍ ସଦର ଥାନାରେ, ଯେଉଁଟାକି 47/17 ରେଜିଷ୍ଟ୍ରି ହେଇଥିଲା ଏବଂ ପରେ ରାଜ୍ୟ ସରକାର ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଭାର ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ।